ପାକିସ୍ତାନ ଉପରେ କୂଟନୈତିକ ଆକ୍ରମଣ ପାଇଁ ପ୍ରସ୍ତୁତ ଭାରତ। ଏନେଇ ଆଜି ସଂସଦରେ ଷ୍ଟାଣ୍ଡିଂ କମିଟି ବୈଠକ ବସିଛି। ପାକିସ୍ତାନ ସହ ଚାଲିଥିବା ତିକ୍ତତା, କାର୍ଯ୍ୟାନୁଷ୍ଠାନ ବାବଦରେ ତଥ୍ୟ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ବିକ୍ରମ ମିସ୍ରି। ଦୁଇଟି ପର୍ଯ୍ୟାୟରେ ସରକାର ତଥ୍ୟ ରଖୁଛନ୍ତି। ଏହି ବୈଠକରେ ସରକାରଙ୍କ ଦ୍ୱାରା ଗଠିତ 7ଟି ପ୍ରତିନିଧି ମଣ୍ଡଳୀର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସୂଚନା ଅନୁସାରେ ମେ 21ରୁ 23 ଭିତରେ ବିଦେଶ ଗସ୍ତ କରିବେ ଏହି ପ୍ରତିନିଧି ମଣ୍ଡଳୀ। ପାକିସ୍ତାନ ଉପରେ କୂଟନୈତିକ ଆକ୍ରମଣ ପାଇଁ ପ୍ରସ୍ତୁତ ଭାରତ। ଏନେଇ ଆଜି ସଂସଦରେ ଷ୍ଟାଣ୍ଡିଂ କମିଟି ବୈଠକ ବସିଛି। ପାକିସ୍ତାନ ସହ ଚାଲିଥିବା ତିକ୍ତତା, କାର୍ଯ୍ୟାନୁଷ୍ଠାନ ବାବଦରେ ତଥ୍ୟ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ବିକ୍ରମ ମିସ୍ରି। ଦୁଇଟି ପର୍ଯ୍ୟାୟରେ ସରକାର ତଥ୍ୟ ରଖୁଛନ୍ତି। ଏହି ବୈଠକରେ ସରକାରଙ୍କ ଦ୍ୱାରା ଗଠିତ 7ଟି ପ୍ରତିନିଧି ମଣ୍ଡଳୀର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସୂଚନା ଅନୁସାରେ ମେ 21ରୁ 23 ଭିତରେ ବିଦେଶ ଗସ୍ତ କରିବେ ଏହି ପ୍ରତିନିଧି ମଣ୍ଡଳୀ।